ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଜୀବନଟା କାହାକୁ କେତେବେଳେ କୁଆଡ଼େ ନେଇଯାଏ କିଛି ଜଣାପଡ଼େନି। ଗୋଟେ ମଣିଷ ଭିତରେ ଗୋଟେ ସ୍ୱପ୍ନ ଥିଲା ମୋର ଯେ ବାହା ହେବି ମାନେ ଇଏ ଯାଇତାଇ ବାହାଘର ମୁଁ ହେବିନି, ଏମିତିକା ଗୋଟେ ଝିଅ ବାହା ହେବି, ପୁରା ଏକଦମ ନିପଟ ମଫସଲରେ ସେ ଜନ୍ମ ହେଇଥିବ, ତା ଗାଁକୁ ଇଲେକ୍ଟ୍ରିକ୍ ଲାଇଟ୍ ଯାଇନଥିବ, ଖବରକାଗଜ ଦେଖିନଥିବେ, ଯଦି ବି ଭୁଲ କ୍ରମେ କେତେବେଳେ ଗାଁରେ ଗୋଟେ ଗାଡ଼ି ପଶିଗଲା କି କାର ପଶିଗଲା, ଗାଁ ଯାକ ପିଲା ତା ପଛେ ପଛେ ଧାଉଁଥିବେ। ତା ନିହାତି ମଫସଲି ଝିଅଟେ ଆଣିବି। ଭୁବନେଶ୍ୱରରେ ଯେତେବେଳେ ଆଣିକି ମୋ ଘର ଭିତରେ ତାକୁ ରଖିଦେବି, ପୁରା ଯେମିତି ଚିଚାକ ହେଇକି ସେ ରହିବ, କିଛି ଜାଣିନଥିବ। ଜୀବନ ଯାକ ମୁଁ ଖାଲି ତାକୁ ବୁଝଉଥିବି, ଏଇଟା ଅମକି, ଏଇଟା ଅମକି, ଏମିତି ଅମକି। ତ ଏମିତିଆ ଖୋଜିଲା ପରେ ଗୋଟେ ସ୍ୱୟଂବର ପରିସ୍ଥିତିରେ ମୋର ପଡ଼ିଗଲା। ଲାଷ୍ଟକୁ ଯେଉଁ ସୁନ୍ଦରୀ ସ୍ତ୍ରୀଟିକି ମୁଁ ପାଇଲି, ଆମ ଓଡ଼ିଶା ଭିତରେ ମୋତେ ମିଳିଲେ ନାହିଁ, ମୁଁ ବାହାର ଷ୍ଟେଟ୍ରୁ ମଗେଇଲି, ଆନ୍ଧ୍ରରୁ। ତ ତେଲେଙ୍ଗା ଝିଅ ଗୋଟେକୁ ମଗେଇଲି, ସୁନ୍ଦରିଆ, ମୋର ଭାରି ଭଲ ସିଏ। କିନ୍ତୁ ମୋତେ ଦୁଃଖ ଲାଗୁଛି ଯେ ଡିମାଣ୍ଡରେ ଯିଏ ଲୋକ ସବୁ କିଏ ୱାସିଂ ମେସିନ୍, ଟିଭି, କଲର୍ ବି ଅମକ ସବୁ ଦିଅନ୍ତି, କିନ୍ତୁ ସିଏ ଡିମାଣ୍ଡରେ ତା ସାଙ୍ଗରେ ଗୋଟେ ଟ୍ରାନ୍ସଲେଟର୍ ନେଇକି ଆସିଛି। ମାନେ ସିଏ ଯାହା କହିବ ମୁଁ ତ ବୁଝିପାରିବି ନାହିଁ, ତ ସେ କ୍ୟାରେକ୍ଟରଟି ମୋତେ ବୁଝେଇବ। ତ ଏମିତିକା ଭିତରେ ମୋ ବାହାଘର ସରିଗଲା ଏବଂ ସୁଖରେ 10-15 ଦିନ ମୋ ବିବାହର କଟିଗଲାଣି। ଏଇ ଆସିଲେ, ଆସିଲେ, ମୋ ଚନ୍ଦ୍ରମଣି ଆସୁଛନ୍ତି। ହଁ।
ఏంటి అర్థం అవ్వకంటుంది ఏంటి? ఏంటండి ఏంటి మన ఊర్లోను కదా, ఎంత టీవీ చూస్తే ఏటి పర్వాలేదు, అన్ని మంచిగా జరిగిపోతుంది. కానీ ఇక్కడ ఏటి ఏటి మంచి చెడ్డ ఏదో సీరియల్ పట్టుకొని అందరూ ఇలా చూసేస్తున్నారు చూసేస్తున్నారు. ఇదేంటి నాకు బిల్కుల్ అర్థం ఎక్కుకంటుందండి.
ନାନୀ କହୁଛି ବେଲେ, ନାନୀ କହୁଛି ନା, ୟା ସମସ୍ତେ ଟିଭି ଦେଖୁଛନ୍ତି। ଟିଭି ଦେଖିଲା ପରେ ୟା କିଏ ମାଇ ପିଲାମାନେ ରାତିରେ ପାଟ ଶାଢ଼ୀ ପିନ୍ଧିକି ଶୋଉଛନ୍ତି, ଚପଲ ପିନ୍ଧିକି ଶୋଉଛନ୍ତି ସିରିଏଲରେ। ଏଟା କିଅଣ ଅଛି ମାଇକିନା ମାନେ, ୟାର ମାଇ ପିଲାମାନେ ଏଟା ପାଣ୍ଠେକି ପେଟେକି ଦେଖୁଛନ୍ତି। ନାନୀ କହୁଛି ସିରିଏଲଟା।
ସିରିଏଲ। ସେ ସିରିଏଲ ଗୋଟେ ଭାରି ବିଚିତ୍ର ଜିନିଷ ହେଇକିନା ଆଜିକା ଡେଟ୍ରେ ସମସ୍ତଙ୍କର ହେଇଯାଇଛି ଯେ ଘର ସ୍ତ୍ରୀ ଲୋକମାନେ, ଏଇଟା ନାନୀ କହିବୁ ବୁଝେଇ ତୁ ୟା କ'ଣ କହୁ, ତତେ ବୁଝଉଛି ନା କ'ଣ? ତ ସିରିଏଲ ଗୋଟେ ଏମିତିକା ଜିନିଷ ଆଜିକାଲିଆ ଡେଟ୍ରେ ହେଇଯାଇଛି ଯେ ଇଏ ଆଜିକାଲିର ସ୍ତ୍ରୀ ଲୋକ ଗୁଡ଼ା ସେ କେବଳ ସିରିଏଲ ହିଁ ଦେଖୁଛନ୍ତି, ସ୍ୱାମୀ ମୁହଁ କମ୍ ଦେଖୁଛନ୍ତି, ପିଲାପିଲିଙ୍କର ମୁହଁ କମ୍ ଦେଖୁଛନ୍ତି। ସିରିଏଲରୁ ପୁରା ଡାଇରେକ୍ଟ ଭାଗବତ ଗୀତାର ଯେମିତି ରସକ୍ଷରଣ ହୁଏ ସେମିତି ହେଉଛି। ତ ସିଏ ଦେଖିବା ଦ୍ୱାରା ତାର ଭଲ ଗୁଣ ଗୁଡ଼ା ସେ ଦେଖୁନାହାନ୍ତି। ମାନେ ସିରିଏଲ ଦେଖିଲେ ବୋଉଟା ଏମିତି ହେବା ଦରକାର, ଝିଅଟା ଏମିତି ହେବା ଦରକାର, ଶାଶୁ ଶ୍ୱଶୁର ଏମିତି ହେବା ଦରକାର, ତାଙ୍କୁ ଏମିତି ରେସପେକ୍ଟ କରିବା ଦରକାର, ସେଗୁଡ଼ା ଶିଖୁନାହାନ୍ତି। ସେ ଶିଖୁଛନ୍ତି ଯେ କାହାର ବ୍ଲାଉଜ କେଉଁ କଟିଂ ହେଲା, କାହାର ଗିଲାସ କଟିଂ, କାହାର ଭି କଟିଂ, କାହାର ଡବ୍ଲୁ କଟିଂ, କାହାର ଖାଲି I cutting. ତ ଏମିତି ଯେଉଁ କଟିଂ ଶାଢ଼ୀ ଗୁଡ଼ା କାହାର କେତେ, ମାନେ କେତେ ଜାଲ ହେବ, ହେଲା କି, ରାତିର କେମିତି ଚପଲ ପିନ୍ଧିକି ଶୋଇବା, ଠାକୁର ପୂଜା କେମିତି ଚପଲ ପିନ୍ଧିକି କରିବା, ଇଏ ସବୁ ଜିନିଷ ଯାକ ସିରିଏଲ ସେ ଶିଖୁଛନ୍ତି।
ଏମିତି କଥା କି?
ହଁ।
ఏంట్రా?
యాక
ఏంట్రా, మన ఊర్లో ఎలాంటివి ఏంటి జరగకండదు కదా. ఇదేంటి వీళ్ళు ఏమి ఊరు ఏం మనుషులు, అబ్బా పిచ్చి అయిపోతున్నాను అబ్బా.
କୋଲା ଏ ତୁମେ ଯୋଉ କହୁଥିଲ ଫାଲତୁ କଥା ହେ।
ఎక్కడ ఉండిపోయావు? నువ్వు చెప్పావు కదా వంట చేసి ఉంచమని, నేను ఉంచి నన్ను ఎందుకు రాలేదు? నీకు మీద చంపేస్తాను నేను. మరి ఎలాగ చేస్తే మరి ఉండేను నేను. నీ ఎందుకు పెళ్లి చేసుకున్నాను? నాకు రాత్రి రాత్రి ఎక్కడ ఉండిపోతున్నావు నువ్వు? నీకు ఒక్కరు నుంచి చంపేస్తాను నీకు. అలా చేస్తే నేను మా ఇంటికి వెళ్ళిపోతాను. మా అమ్మ నాన్న బాగా బాగా దంచుతారు, నీకు తెలిసినా? నీకు ఎలా, నీకు ఎంత కర్మ, నాకు ఎంత కర్మ పట్టింది నీకు పెళ్లి చేసుకున్నాను తెలిసిందా? నాకు నా కర్మ పోయింది. చి చి చి, నీకు ఎందుకు పెళ్లి చేసుకున్నాను? నువ్వు రాత్రి రాత్రి అక్కడే ఉండిపోతున్నావు వెళ్ళేసి నువ్వు. నాకు ఏంటి అర్థం? నీకంటే నీకు పెళ్లి చేసుకోకుండా ఏ రిక్షా వాళ్ళకి టలి వాళ్ళకి పెళ్లి చేసుకుంటే అంత బాగుండాలి కదా.
ଟଲି ରିକ୍ସା ମତେ ଶୋଧୁଛି, ଟଲି କହିକି ମତେ ଶୋଧିଲା, ରିକ୍ସା କହିକି ମତେ ଶୋଧିଲା, କହୁଛି ବାଘ ପାଖରେ ଦେଇଦେବ, ଗଣ୍ଡା ପାଖରେ ଦେଇଦେବ।
నీకు ఒగ్గులు నువ్వు ఉండు, నువ్వు నీకు బాగా మా అమ్మ నాన్న దగ్గరికి తీసుకుని వెళ్ళేసి నీకు బాగా దించుతాను ఉండు.
ବାଘ ଆଗରେ ପକେଇକି ମତେ କିଟି କିଟି କରି ଖାଇଦେବ କହିଲା, ନଣ୍ଡା କରିଦେବ, ଉଣ୍ଡୁ ମୁଣ୍ଡୁ ସବୁ କଥା ଗୁଡ଼ା ମତେ ଅଭଦ୍ର କଥା ଭଳିଆ ଶୁଭୁଛି। ହେ ଭଗବାନ, ସକାଳୁ କିଏ ବ୍ୟାଟେରୀ ପକେଇ ଦେଇକି ପ୍ଲେ ମାରି ଦେଇଛି ରେ, ମଲା ପଡ଼ିକି ମଣିଷ। ତେଲୁଗୁ ସିନେମା ଗୁଡ଼ା ମୁଁ ବୁଢ଼ୀ ବୁଝିପାରୁଛି, ୟା କଥା ବୁଝିପାରୁନି।
నువ్వు ముందు చెప్పు, ఎక్కడ ఉండవు నువ్వు? రాత్రి అంతా ఎక్కడ ఉండేసి వచ్చావు? ఈ దేని దగ్గర వెళ్ళేసి ఉంటున్నావు? ఎవరికి ఉంచినావా? ఎక్కడ ఏంటి ఉంచినావు ఏంటి? నాకు సప్ప సప్ప చెప్పు.
ନା, ଏତେ ଉଞ୍ଚା, ଏତେ ଉଞ୍ଚାକୁ ମୁଁ ଯାଇନାହିଁ। ମୁଁ ଶୁଣ, ମୋ ତଣ୍ଟି ଫଣ୍ଟି ଚିପିକି ଚିପୁ ମିପୁ କହୁଛ, ଚିପି ଦିଅ ପଛେ, ମତେ ମାରିଦିଅ, କିନ୍ତୁ ଏ ଜୀବନଟାରୁ ମୁଁ ରକ୍ଷା ପାଇଯିବି କଥାଟା ବୁଝିପାରୁ।
ସେ ଢେଡ଼ଟା କୁଆଡ଼େ ଗଲା? ମୋ ଟ୍ରାନ୍ସଲେଟର ମାରିଦେଲାଣି ପକେଇ ମତେ ସେ କଥା।
నీకు ఒగ్గులు నుండు.
ଅଗୁଲୁ ଉଣ୍ଡୁ। ଏଇ କୁଆଡ଼େ ଯାଇଥିଲୁ ବେ ତୁ? ବେ ତତେ କଥା କହିଥିଲି, ସିଏ ନି କହିଲା ମାନେ ତୁ ସାଙ୍ଗେ ସାଙ୍ଗେ ମୁଁ ବୋଲି କହିବୁ। ସେ ମୋତେ ମାରି ଦେଇ ସାରିଲାଣି। କ'ଣ ଘଟଣାଟା, ଅସୁବିଧାଟା ହେଇଛି ମୁଁ ଜାଣିବା ଦରକାର। ମନ୍ଦିରକୁ ଯିବା କଥା ମୁଁ ନେଇନାହିଁ କି ତାର ଅଣ୍ଡା ଖାଇବା ନାଗି ମନ ହଉଥିଲା ମୁଁ ଦେଇନାହିଁ। ବେ କ'ଣ ଟିକେ କହ ମତେ।
అవునరా, నేను రాత్రి వంట చేసి ఉంచమని కానీ చెప్పున్నారు కదా, నేను వంట చేసి చెప్పన్నాను. ఉంచేసి రాత్రి అంతా చూసుకుని ఉన్నాను రా. ఎక్కడ వెళ్ళేసి ఎవరి దగ్గర వెళ్ళేసి పడుకుని పోయారు, రాలేదు. నాకు చాలా ఆకలేసింది, నేను నీళ్ళు తాగేసి భోజనం తెలిసిందా?
ନାନୀ କହୁଛି ବେଲେ ନାନୀ କହିଲା ହାରାମ ଜାଦା।
ହଁ, କାହାକୁ?
ନାନୀ କହିଲା।
ହଁ, ଏତେ କଥା କହିଲା, ତୁ କ'ଣ ଖାଲି ପଦଟରେ ସାରିଦେଲୁ? ହଁ, ତାପରେ ଏଡ଼େ ଏଡ଼େ। ହଁ,
మరి ఎక్కడెక్కడ వెళ్ళేసి వండుతున్నారు, అందుకే నాకు పెళ్లి చేసుకున్నారు ఏంటి?
କ'ଣ?
ନାନୀ କହୁଛି ଚମ୍ପା ହାବୁଡ଼ା, ରାକୁଣି ଖିଆ, ଝାଡ଼ା ପଡ଼ା।
ହଁ ହଁ ହଁ, ମତେ ଏତେ କଥା ଏତେ
ఎక్కడ వెళ్ళి ఉండిపోతున్నారు, నాకు ఎందుకు వంట చేయమంటున్నారు చెప్పు. నేను మరి వాళ్ళకి ఫోన్ చేసి చెప్పవచ్చు కదా, నువ్వు వంట చేయొద్దు నేను తినేస్తాను, వాళ్ళకి ఇక్కడ హోటల్లో ఉన్న దేని దగ్గర దాని దగ్గర వెళ్ళేసి తినేస్తాను అని కూడా చెప్పుస్తే చాలు కదా. మరి నాకు చెప్పకుండా నేను కూడా ఆకలితోనే ఉంటున్నాను.
କ'ଣ?
ନାନୀ କହୁଛି, ବେଲେ ନାନୀ କହିଲା ହାରାମ ଦାଦା, ରଇଜଳା, ବାଡ଼ିପଡ଼ା, ତମ୍ପା ହାବୁଡ଼ା, ନାଗ ହାବୁଡ଼ା, ଦୁଇଥର କହିଲା।
ହୁଁ, ହଁ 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 ହଁ, ଏଗୁଡ଼ା ପରା କହିଥିଲା। ମରିଯିବେ, ଘଟଣା ଉପରକୁ ଆସ। ସେ ଖାଲି ସୋଦାର ସୋଦାର, ମୁଁ ମରିଯିବି ଯେ। କ'ଣ ହେଇଛି ପଚାର, କ'ଣ ଅସୁବିଧା?
నేను రాత్రి వంట చేసి ఉంచమన్నారా తెలిసిందా? నేను వంట చేసి ఉంచున్నానా?
ତେଲ ଆଣିବା ନେଇ କହିଥିଲା, ମୁଁ ଆଣିଲିନି।
ఉంచున్నాను.
ବେଲେ ନାନୀ କହୁଛି ଏଟା ଘର ନା ଏଟା ଝୁମ୍ପୁଡ଼ି ହୋଟେଲ?
ହଁ, ତେଲ। ହୁଁ, କୋଉଟା? ଆମଟା ଘର?
ଆମ ଘର।
କି ସୁନ୍ଦର ଘର ମୋର।
వద్దు, ఎలా చేస్తే నేను వండును, మా అమ్మ నాన్న ఇంటికి వెళ్ళిపోతాను నేను.
ଅଦା ତେଲ କହିବା ନେଇକି ଆଣିଥିଲା, ମୁଁ ଆଣିନି। ତେଲୁସୁ ଅଦୁ, ଅଦୁ ମାନେ ଅଦା ତ। ଆଉ କ'ଣ କହୁଛି କହ, କ'ଣ କହିଲା?
ନାନୀ କହୁଛି ତମେ କାହିଁ ବାହାରେ କାହିଁ ରହିଗଲ କାଲି?
ହୁଁ,
సీదా సీదా చెప్పమనరా, సీదా సీదా చెప్పు, లేకపోతే ఎలా చేస్తే నేను మా అమ్మ నాన్న ఇంటికి వెళ్ళిపోతాను, ఇక్కడ ఉండును.
ସିଧା ସିଧା ଚିପି, ସିଧା ସିଧା ଚିପିବି।
ନା ନା, ବେଲେ ନାନୀ କହୁଛି ଖରାବେଳେ କାଲି ଫୋନ୍ କରିଥିଲା ତମ କତିକି।
ହୁଁ, କାହା ପାଖକୁ? ହଁ, ଆଉ ଖରାବେଳେ କରିଥିଲା ସେ, ସବୁଦିନ ଖରାବେଳେ କରେ। ହଁ, କାଲି ବି କରିଥିଲା। ଆଉ ନା, ମୁଁ ଗଲେ ଅଫିସରେ ବହୁତ କାମ ଥିଲା।
କ'ଣ କହିଲ ତମେ?
ମୁଁ ତାକୁ କହିଲି ଯେ ଆଜି ମୁଁ, ସିଏ କ'ଣ ଗୋଟେ ଏମିତି ଗୋଟେ କ'ଣ କହିଲା, ମୁଁ ଜାଣିପାରିଲି ନାହିଁ। ମୁଁ କହିଲି ରୋଷେଇ ବାସ ତମେ କରିଛ? ହଁ, ସିଏ ରାଗିକି କହିଲା ମୋତେ, ପଚାରୁନୁ କ'ଣ କହିଲା?
କ'ଣ କହିଲ?
అవును, వంట చేసి ఉంచున్నాను అనుకుని చెప్పాను.
କ'ଣ କହିଲା?
ନାନୀ କହିଲା ମୁଁ ବିଷ ରୋଷେଇ କରିଛି।
ହୁଁ, ବିଷ। ହଁ, ତାପରେ ମୁଁ କ'ଣ କହିଲି? ହଁ, ମୁଁ କହିଲି ମୁଁ ପଦାରେ ଆଜି ଖାଇଦେବି, ଯାହା ରୋଷେଇ କରିଛ ନିଜେ ଖାଇଦିଅ।
ତମେ କ'ଣ କହିଲ କୁହ? ଆକାଶରେ ଜହ୍ନ ଆମକୁ ଲୁଚି ଲୁଚି ଦେଖୁଛି,
ఆకాశములోన జన నాకు మాకు చూస్తున్నారు,
ଆକାଶରେ ଜହ୍ନ ମୋତେ ଆଖିଠାରୁ ମାରୁଛି।
ఆకాశములోన జనము మాకు అక్కి కళ్ళు చేస్తున్నది.
ତିରିକା ତ ଏମିତି ହେଲା ଯେ ମୋ ଡାଇଲଗ ମନେ ପଡ଼ିଲାନି ଆଉ ଗୀତରେ।
କ'ଣ ଭଜନ ଶିଖଉଛୁ?
ଭଜନ ଶିଖଉଥିଲି ପିଲା ନାନୀକୁ ଭଜନ ଶିଖେଇବି ନା ଆଉ କ'ଣ ଆଲବମ୍ ଗୀତ କି ଶିଖେଇବି କି?
ହଁ ହଁ, ମାନେ ତାକୁ ଓଡ଼ିଆ ଗୀତ ଶିଖଉଛୁ ତୁ?
ଶିଖଉଛି।
ହଁ, ଆଚ୍ଛା, ଇଏ ଯୋଉ ଯଦି, ଆଚ୍ଛା, ତୁ ମୋ ମୁଣ୍ଡକୁ ଗୋଟେ ହଠାତ୍ ପ୍ଲାନ୍ ଆସିଲାଣି ଯେ ଯଦି ତୁ ଓଡ଼ିଆ ଶିଖେଇଲେ ସିଏ ଶିଖିଯିବ, ତାହେଲେ ସିଏ ତେଲୁଗୁ ଶିଖେଇଲେ ମୁଁ ଶିଖିବି ନା?
ହଁ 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 ହଁ, ବେଲେ ଶିଖିବ ନା।
ହଁ, ଆଉ କିନ୍ତୁ ତୋତେ ଆଉ ଗୋଟେ କଥା କହୁଛି, ତୁ ବର୍ତ୍ତମାନ ପଳା, ମୁଁ ତା ପାଖରୁ ତେଲୁଗୁ ଶିଖୁଛି।
ହଁ,
କିନ୍ତୁ ଆଉ ଫର୍ଦର ଟାଇମ୍ ଭଜନ ଯେତେବେଳେ ଶିଖୁଛୁ, ଭଜନିଆ ମୁଡ଼ରେ ଶିଖା, ହାତ ଫାତ ଯୋଡ଼ିକି ଶିଖା। ଏମିତି ଯୋଉ ରାଧାକୃଷ୍ଣ ଛନ୍ଦରେ ଶିଖଉଛୁ, ମୋତେ ଟିକେ କଷ୍ଟ ଲାଗୁଛି। ସେ ମୋ ସ୍ତ୍ରୀ ହେଲା କି ତ?
ମୁଁ ଆଉ କ'ଣ କି ତା ଭାଇ ପରା।
ହଁ, ଭାଇ ତ ଭାଇ ହିସାବରେ ରୁହ, ହେଲା?
ଭାଇ। ଓ
ଟିକେ ଯୁଅ। ହଁ, ବାସ୍। ହଁ,
ఏంటి
ଏଣ୍ଟି ଏଣ୍ଟି ଅଣ୍ଟି ତ, ଅଣ୍ଟି ଛୁରୀ ତଣ୍ଟି କାଟେ, ଅଣ୍ଟି ତ।
ఏంటి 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 అంటున్నారు?
ତେଲୁଗୁ ତେଲୁଗୁ।
అబ్బో, చెప్పండి.
ଆମ୍ବ ଚିପିବି, ଆମ୍ବ ଆବ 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 ଆବ।
కాదు, ఏంటి చెప్పండి చెప్పండి.
చెప్పండి, చెప్ప చెప్పండి చెప్ప.
అబ్బా, ఏంటి ఏంటి అంటున్నారు? మాట మాట.
ଡାକିବି ମାକୁ, ମା।
అబ్బా, మాటలు మాటలు.
କ୍ଲିନ୍ Very clean.
ఇదా ముక్కు.
ମୁକୁ। ଆମର ପାଟିଟା ଖରାପ ହେଲେ ଯେଉଁ ଅସୁବିଧା ହୁଏ, ପାଟିରୁ କଥା ନ ବାହାରିଲେ ତାକୁ କୁହନ୍ତି ମୁକ, ମୁକ, ମୁକ।
ఇదా కళ్ళు.
ହଁ। ସବୁ ସିଫ୍ଟ କରୁଛି କ'ଣ? ତମର କାନ ଖରାପ ହେଲେ ଯେଉଁ ଅସୁବିଧାଟା ହୁଏ ତାକୁ କୁହନ୍ତି କାଲ, କାଲ।
ఇదా
ଇଏ ଏଇଟାକୁ କହୁଥିବ କ'ଣ? ଓଠସ୍, ଓଠସ୍। ମାନେ ଏଇଟା ସିଫ୍ଟ କଲା, ଏଇଟା, ଏଇଟା ଏଇଠିକି, ଏଇଟା ଏଇଠିକି, ତାମାନେ ଏଇଟା। ଆଚ୍ଛା, ଆକୁ କ'ଣ? କପାଳ, କାପଳନ୍ଦି, କାପଳୁନ୍ଦା।
తల్ల.
ଇଏ ଇଏ ଏକାଥରେ ତଳକୁ ପଳେଇଲେ ଜୁତା।
జుట్టు.
ମାନେ ମୋ ମାନେ ସବୁ ମୁଁ ବୁଝି ସାରିଲିଣି, ମାନେ କଥା ଗୁଡ଼ା ଏକା, ତେଲୁଗୁ ଓଡ଼ିଆ ପାଖାପାଖି ପୁରା, କିନ୍ତୁ ଟିକେ ଟିକେ ସିଫ୍ଟ କରୁଛି। ମାନେ ଇଏ ମୁକୁ, ଇଏ କଲ୍ଲୁ।
అమ్మో.
ହଁ, ଇଏ ଚପଲ ନା ଇଏ ଜୋତୁ, ଜୋତୁ, ଜୋତୁ।
అవును. బొగ్గులు, బొగ్గ.
ବଗା, ବଗା, ବଗାଟା କୋଉଠି ଆମର ରହିଲା? କିଛି ଟୋଟାଲି ବଗା, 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 ବଗା।
పళ్ళు.
ପଲ୍ଲୁ, ପଲ୍ଲୁ।
పళ్ళు.
ପଲ୍ଲୁ।
నాలుగు.
ନାଲକି, ଇ ନାଲକ। ହଁ, ଏଇଟା ଆସିଲା। ଏଇ ଯୋଉ ନାକ ମଝିରେ ଯୋଉ ପିନ୍ଧନ୍ତି ନୁଲୁକ କହନ୍ତି, ତମେ ଏଇଟା ଜିଭ ଭିତରଟାକୁ କହୁଛ ନଲୁକୁ। ହେଲା, ଇଏ
పేక.
ପେଁକା ମାନେ ଏଇଠି ପେଁକାଳି ଭଳିଆ ସାଉଣ୍ଡ ବାହାରୁଛି ବୋଲି ପେଁକା, ପେଁକା, ଏ ପେଁକା। ମାନେ ଇଏ ନଥିଲେ ସାଉଣ୍ଡ ବାହାରିବନି। ମାନେ ମୁଁ ବୁଝୁଛି, ମାନେ ଭିତରେ ସାଇନ୍ସ ଅଛି।
చెయ్య, చెయ్య.
ଚେଇଆ।
ఇదా
ହୁଁ, ଉଙ୍ଗୁଳି, ଉଙ୍ଗୁଳି, ଅଙ୍ଗୁଳନ୍ଦୁ, ଇଂଲିଶ।
కాదు.
କାଦୁ ମାନେ କାଦୁଆ ଫାଦୁଆ ଏଇଟାରେ କରାହବ।
ఇది కాదు.
କାଦୁ ନା, ମୁଁ ଶିଖିଯିବି। ମୋର କହିବା କଥା ବେଶୀ ଦୂର ଗୀତ ନୁହଁ। ଏଇ ଯେଉଁ ଶିଖଉଥିଲା ଗୀତଟା, ସେ ଗୀତଟା ଟିକେ ଗାଇଲ କ'ଣ? ମୁଁ ଯାହା ଗାଇଦେବି ତମେ। I sing, I sing.
Sing.
Sing, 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 sing. You translate. Telugu, Telugu, Odia.
అమ్మో.
ତେଲୁଗୁ। ଜହ୍ନ ଆମକୁ ଦେଖି ହସୁ ମୁନୁ। ଜହ୍ନ ଆମକୁ ଦେଖି ହସୁଛି।
జన్ము అమ్ము మాకు చూసి నవ్వింది.
ମାକୁ ଚୁଷିକି ଜହ୍ନ ନୁବିନ୍ଦି। ଆଚ୍ଛା ହଉ। ଏ ଟିକେ ଦୂରେ ରୁହ।
ఏ కొద్దిగా దూరం ఉండు.
ଦୂର କୁଦଗୁଣ୍ଡି। ଏ ଟିକେ ଦୂର କୁଦଗୁଣ୍ଡି। ମରିଯିବି। ଏଟା ଗୀତ ଗାଉଛ ନା ତମେ? ଆଚ୍ଛା, ଦୂରେ ରହି କଥା କୁହ, ଦୂରେ ରହି କଥା କୁହ।
దూరం ఉండి మాట్లాడు.
ତୋର ମାଟଲାଡୁ, ମାଟା ଲଡୁ। ତମ ସବ ତେଲୁଗୁ ଲୋକଙ୍କର ମାଟା କ'ଣ ଲଡୁ ସାଗର?
దూరం ఉండి మాట్లాడు.
ଜହ୍ନ ପରା ଆମକୁ ଦେଖୁଛି।
జన్ము మాకు చూసి చూస్తున్నది.
ସରିବନି ନା କ'ଣ? ଜହ୍ନ ପରା ଆମକୁ ଦେଖୁଛି, ସରିଲା କଥା। ପାଞ୍ଚଟା ଇଏ ଜହ୍ନ ପରା ଆମକୁ ମୁତକୁଲ ନୂର ଇଏ ଗୀତ ଏତେ ସରୁଛି। ତମର ଯୋଉ ତେଲୁଗୁ ଫିଲ୍ମରେ ଡାଇଲଗ ଫାଇଲଗ ଥାଏ ନା, ଖାଲି ଗୀତରେ ସରିଯାଏ। I eat, ମୁଁ ଖାଏ କହିଲା।
నేను తింటున్నాను.
నేను ଟେନ୍ଥ ନାଡୁ।
ବେଲେ ଭାଇନା, ଇଏ ତମେ ସବୁ ତ ସିରିଏଲ କରୁଛନ୍ତି ଭାଇନା, ତମେ ଗୋଟେ ସିରିଏଲ କରୁନ?
ନା, ସିରିଏଲ ଗୋଟେ କରିବାଟା ବଡ଼ କଥା ନୁହେଁ, ବୁଝିପାରୁଛୁ? କିଛି ଟଙ୍କା ଫୋପାଡ଼ିଲେ ସିରିଏଲଟେ ହବ, ଚ୍ୟାନେଲ ବାଲା ବର୍ଷେ 2 ବର୍ଷ ଭିତରେ ପଇସା ଦେଇ ଦଉଛନ୍ତି, ତ ସେଇଟା ବଡ଼ କଥା ନୁହେଁ। ବର୍ତ୍ତମାନ ପ୍ରୋବ୍ଲେମଟା ହେଉଛି ଭଲ ଆର୍ଟିଷ୍ଟ ମିଳୁନାହାନ୍ତି। ମାନେ ଆର୍ଟିଷ୍ଟ ମାନଙ୍କର ପ୍ରୋବ୍ଲେମ। ଗୋଟେ ଭଲ ଆର୍ଟିଷ୍ଟ ଦୁଇ ଚାରିଟା ଯଦି ମୁଁ ପାଇଯାନ୍ତି, କାଲି ପାଖରୁ ମୁଁ ଆରମ୍ଭ କରିଦିଅନ୍ତି।
ବେଲେ ଆର୍ଟିଷ୍ଟ ମିଳିଲା ଦିଅ, ନାନୀ ଥାଉ ତ ବେଲେ ଆର୍ଟିଷ୍ଟ କିଏ ମିଳିବନି ଏ?
କିଏ ନାନୀ? ନାନୀ ଆକ୍ଟିଂ କରିବ?
ନାନୀ କେ ଆନ୍ଧ୍ରାର ଆମର ଇଏ କ୍ଲୋଜଅପ୍ ନାୟିକାଟା।
ହଁ ନା।
ଆ?
ମୋର କହିବା କଥା, ଯେତେବେଳେ କ୍ୟାମେରା ଆଗରେ ଇଏ ଠିଆ ହେଇଯିବ, ଆଉ ତ କେହି ଧରିବେନି। ତୋ ଭଳିଆ ଯଦି ଗୋଟେ ଖଣ୍ଡେ ଆର୍ଟିଷ୍ଟ ରହିବେ ତାହେଲେ ଧରିବେ।
ବେଲେ ନାନୀ କଣ ଆମର ଏତେ ବୋଲା।
ଡାଇଲଗ ଫାଇଲଗ ଦେଲେ କହିଦବ। ହଁ।
ପୁରା ନାଙ୍ଘା କହିବ।
ହଁ। ଆଚ୍ଛା, ତାକୁ ମୁଁ ଗୋଟେ ଡାଇଲଗ କହୁଛି, ତାକୁ ନାନୀ କହ। ଭଲ ପାଇବାର ମାନେ ତମେ କ'ଣ ବୁଝିଛ? କ'ଣ ବୁଝନ୍ତି ତମ ଭଳି ପୁଅମାନେ ଭଲ ପାଇବାର ମାନେ? ଝିଅର ଜୀବନକୁ ନେଇକି ଖେଳ ଖେଳିବାଟା ତମର ଗୋଟେ ନୀତିଦିନିଆ ଅଭ୍ୟାସ।
ଏଇଟା ବେଲେ ନାଙ୍ଗା କହିବା ବେଗଳ ଲକ୍ଷ୍ୟ ଏକୁଳ ଚକ୍ଷୁ ମାଇଲ ମାଡ ତୁମେ ଟୁ ପ୍ରେଷ୍ଟେ ବେଲା।
ତେଲୁଗୁରେ କହ ତାକୁ। ହଁ।
ప్రేమించిన మాట నీకు తెలుసా?
ସେଠି କୁଆଡ଼େ କହୁଛି?
ప్రేమించడానికి నీకు వచ్చా?
ବେ, ମତେ କହିବ କହ।
ୟା।
ମୁଁ ହିରୋ, ତାକୁ କହ। ହଁ।
ప్రేమించిన మాట నీకు తెలుసా?
ଖଣ୍ଡା ଭଳିଆ କ'ଣ ଦେଖାଉଛି?
ప్రేమించడానికి నీకు వచ్చా? నీకు
ଏଇଟା କ'ଣ କରୁଛି ତାକୁ କହ। ଏମିତି କ'ଣ ହବ? ଏଇଟା କ'ଣ ଏଇଟା?
ବେଲେ ନା ଲଭ୍ ସିନ୍ ଏମିତି ଟେକି।
ଏଇଟା କ'ଣ ଲଭ୍ ସିନ୍ ବା ଶୋଧୁଛି ବେ ହିରୋକୁ ସେ। କ'ଣ ଭାବୁଛ ତମେ ଭଲ ପାଇବାର ମାନେ? ଝିଅ ପିଲାମାନଙ୍କର ଜୀବନକୁ ନେଇ ଖେଳିବାଟା ତମର ଗୋଟେ ନୀତିଦିନିଆ ଅଭ୍ୟାସ। ସିରିୟସ୍, ସିରିୟସ୍ ତ କୁହ। ହଁ।
ବେଲେ ତମେ ତ ବାଙ୍ଗରା ହେଇଯାଉଛି, ସେମିତି ଟେକି ଗଲେ ବେଲେ କି?
ମାନେ ସିଏ ଡେଙ୍ଗିଟା ତ ଛାତ ଉପରକୁ କଥା ହେଲା କଲା ଭଳିଆ ତା ସାଙ୍ଗରେ କଥା ହେବି। ତ କହ, ଭଲ ସିରିୟସଲି କହିବ, କହ। ସିରିୟସ୍, ସିରିୟସ୍। ହଁ।
ప్రేమించడానికి నీకు వచ్చా?
ଫେର ସିଆଡ଼େ କହିଲା। ସେଠି ବେ ମୁଁ ହିରୋ, ସେଠି ସେ ପଦାକୁ କୁଆଡ଼େ କହୁଛି?
ହିରୋ।
ହଁ, ହିରୋ।
ନା।
ହଁ।
ప్రేమించడానికి నీకు వచ్చా?
ଫେର ଉଠୁଛି ବେ, ତାକୁ ଉଠୁ ତା କାନ୍ଧରେ ନହେଲେ ବସବେ। ଉଠୁଛି କ'ଣ ସେ ମୁଁ କିଛି ବୁଝିପାରୁନି। ହଁ।
ఎలా చేసుకున్నారు కదా, ఎలాగ చేస్తే నేను అలాగ చేస్తే ఎందుకు నాకు మరి అంటున్నారు ఎలాగా?
କ'ଣ?
ନାନୀ କହୁଛି ତମେ ଜମା ଭିଡ଼କୁ ନୁହଁ।
ଭିଡ଼କୁ ନୁହଁ?
ନା।
అతను అలాగ చేస్తున్నారు కదా, మరి నేను అలాగ చేస్తే ఎందుకు వద్దు అంటున్నారు?
କ'ଣ କହିଲା?
ନାନୀ କହୁଛି
ମୋ ଭଳିଆ ପୁଅ ତା ପସନ୍ଦ ନୁହଁ, ହିରୋ ପସନ୍ଦ ନୁହଁ।
ହିରୋ ପସନ୍ଦ
కాదు.
ଆଉ?
మీరు అలాగ చేస్తున్నారు కదా, నేను మరి అలాగ నేను కూడా అలాగ చేస్తే మీకు ఎందుకు వద్దు నచ్చకంటుంది?
କ'ଣ କହିଲା? ମୋ ସାଙ୍ଗରେ ଏମିତି ନାଚିପାରିବନି ନା?
ନାନୀ କହୁଛି ତମକୁ ଡାଇଭର୍ସ କରିବ।
ମତେ ଡିଭୋର୍ସ କରିବ?
అబ్బా, వద్దు.
ଦରକାର ନାହିଁ।
కాదు, కాదు.
ହଁ, କ'ଣ?
అతను అలాగ చేస్తున్నారు కదా, ఎలాగ ఎలాగ యాక్టింగ్ చేస్తున్నారు కదా.
ହଁ, କ'ଣ?
ନାନୀ କହୁଛି
ହଁ, ମୋ ଭଳିଆ ସ୍ୱାମୀ ତାକୁ ଡିଭୋର୍ସ
ଦରକାର ନା, ତମକୁ ଡିଭୋର୍ସ କରିବ, ମାରିକି ତମ ମୁଣ୍ଡକୁ ଛତୁ କରିଦବ।
అబ్బా, కాదు.
ହଁ, ତୁ କାଦୁଅ, ତୁ କାଦୁଅ, ତୁ ପୋଖରୀ କାଦୁଅ ଯା, ତୁ ସେଇଆ ବେ, ମୁଁ ବଢିଆ ଟୋକା, ସେଇ କଥା ସେ କହୁଛି। ହଁ?
అబ్బా, కాదు, మీరు అలాగ చేస్తున్నారు కదా, ప్రేమించడానికి నేను అలాగ చేస్తున్నాను.
ବେଲା
ప్రేమించడానికి
କ'ଣ କହୁଛି ସେ?
ବେଲା ନାନୀ କହୁଛି no problem, quite impossible, nothing otherwise my decision.
ତୁ ଶଳାଟି ବୁଝୁନୁ ବୋଧେ ମତେ ଲାଗୁଛି ଆଉ।
ହଁ।
ହଁ? ତୁ ସିଏ ଗୋଟେ କଥା କହୁଛି, ଆଜି ପର୍ଯ୍ୟନ୍ତ ତା ମୋ ଭିତରେ ଯେତିକି ବିଭ୍ରାଟ ତିଆରି ହେଇଛି ମତେ ଲାଗୁଛି ତୋରି ପାଇଁ।
ହଁ।
ସିଏ ଗୋଟେ କଥା କହୁଛି, ତୁ ଗୋଟେ କଥା କହୁଛୁ।
అవును।
ସିଏ I love you କହୁଛୁ, ତୁ ମତେ କହୁଛୁ I hate you. ସିଏ କହୁଛି ତମ ସ୍ୱାମୀ ଭଳିଆ କେହି ନାହାନ୍ତି, ତୁ କହୁଛୁ ବାଡ଼ି ଖିଆ ରୋଇ ଜଳା। ହେରେ, ତୋରି ଲାଗି ମୋ ସଂସାର ଭାଙ୍ଗିବ। ତୁ ତା ଭାଇ ନା ଭାଇ ଭଳିଆ? ସତ କଥା କହ। ତୁ ଯୋଉ ଡିମାଣ୍ଡରେ ଆସୁଛୁ ତା କଥା ମତେ ଟ୍ରାନ୍ସଲେସନ କରିକି କହିବୁ ସେଇଆ ନା ମତେ ଡିଭୋର୍ସ କଲା ପରେ ତାକୁ ନେଇକି ପଳେଇବୁ ବେ?